ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଆପଣମାନେ ଦେଖିପାରୁଛନ୍ତି, ଆଜି ସ୍ପେଶିଆଲ ଚଟପଟାଦାର ମସଲା ଝାଲମୁଢ଼ିର ରେସିପି ଆମେ ତିଆରି କରୁଛୁ। ସ୍ପେଶିଆଲି ଶୀତ ଦିନରେ ଏହା ବହୁତ ପ୍ରିୟ ସମସ୍ତଙ୍କର। ସେଥିପାଇଁ ଆଜି ସ୍ପେଶିଆଲ ଆମେ ଝାଲମୁଢ଼ି ରେସିପିର ପ୍ରସ୍ତୁତି କରିନେଉଛୁ। ଆପଣମାନେ ଜାଣିଛନ୍ତି, ବାହାରକୁ ଯେତେବେଳେ ଆମେ ଯାଉ, ସେତେବେଳେ ଆମର ଏହା ପ୍ରିୟ ଥାଏ। ସେଥିପାଇଁ ଆପଣମାନେ ଘରେ କେମିତି ତିଆରି କରିପାରିବେ ସେହି ବାହାର ଭଳି ଚଟପଟାଦାର ମସଲା ଝାଲମୁଢ଼ି ରେସିପି, ଚାଲନ୍ତୁ ସେହି ବିଷୟରେ ଆମେ ପୁରା ଡିଟେଲ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ବିନତି, ଯେଉଁମାନେ ବି ଆପଣମାନେ ଆମର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ଯାହାଫଳରେ ଆମର ଟିକେ ଏନକରେଜ୍ ବଢ଼ିଯିବ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆମେ ନେଇକି ଆସିବୁ। ଆଉ ସୁବିଧା ହେଲେ ଆପଣମାନେ ପ୍ଲିଜ୍ ଏହାକୁ ସେୟାର କରିଦିଅନ୍ତୁ। ତା ସହିତ ଆପଣମାନେ ଟିକେ କମେଣ୍ଟ କରିଦିଅନ୍ତୁ। ଆମେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏମିତି ବନେଇବୁ। ଚାଲନ୍ତୁ ଆମେ ଆରମ୍ଭ କରିଦେବା ଆଜିର ରେସିପି କ'ଣ, କେମିତି ଆମେ ପ୍ରସ୍ତୁତି କରିନେବା। ସେଥିପାଇଁ ଆପଣମାନେ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିନେବେ, ଯାହାଫଳରେ ଏହା ପ୍ରସ୍ତୁତି ଆପଣମାନେ ଭଲ ଭାବରେ ଜାଣିପାରିବେ। ତ ଆପଣମାନେ ଆଜି ଜାଣୁଛନ୍ତି, ଯେହେତୁ ମୁଢ଼ିର ସ୍ପେଶିଆଲ ରେସିପି ହେଉଛି, ସେଥିପାଇଁ ଆପଣମାନେ କ'ଣ କରିବେ? ପ୍ରଥମେ ମୁଢ଼ି ନେଇଯିବେ। ତା ସହିତ ଏହି ସାମଗ୍ରୀ ଗୁଡ଼ିକ ଆପଣମାନଙ୍କୁ ନେବାକୁ ପଡ଼ିବ। ଏହି ସାମଗ୍ରୀ ସହିତ ଆପଣମାନଙ୍କର ଝାଲମୁଢ଼ିର ପ୍ରସ୍ତୁତି ବେଶ ସ୍ୱାଦିଷ୍ଟ ଲାଗିବ ଆଉ ଖାଇବାକୁ ମଧ୍ୟ ସମସ୍ତେ ପସନ୍ଦ କରିବେ। ତ ଚାଲନ୍ତୁ, ଆମେ ଗୋଟେ ଟିଫିନରେ କ'ଣ କରିବା, ଝାଲମୁଢ଼ି ନେଇଗଲା। ଆପଣଙ୍କର ଇଚ୍ଛା ଅନୁସାରେ ଆପଣମାନେ ଝାଲମୁଢ଼ି ବା ମୁଢ଼ି ନେଇପାରିବେ। ମୁଢ଼ି ନେଇସାରିଲା ପରେ ଆପଣମାନେ କ'ଣ କରିବେ? ପିଆଜ କାଟିକି ରଖିଥିବେ, ପିଆଜ ଆପଣମାନେ ଦେଇଦେବେ। ତାପରେ ଆମେ ଏହାକୁ ସିଝାଇ ରଖିଥିବା ଚଣାକୁ ଆମେ ଏହା ପକାଇଦେଲା। ପୁଣି ଆମେ କ'ଣ କରିବା? ଆଗରୁ ଆଲୁ ସିଝାଇ ରଖିଥିଲା, ସେଇ ଆଲୁକୁ ଆମେ ପକାଇଦେଲା। ତାପରେ ଆମେ ନଡ଼ିଆ ଦେଇଦେଲା। ତାପରେ କଞ୍ଚା ଲଙ୍କା ଦେଇଦେବା। ତା ସହିତ ଆଗରୁ ଆମେ ଧନିଆ ପତ୍ରକୁ ଆମେ ଚଟଣି ଆକାରରେ ଏହାକୁ ଗ୍ରାଇଣ୍ଡ କରିନେଇଥିଲୁ, ଆପଣମାନେ ଏହି ଚଟଣି ଦେଇପାରିବେ। ତା ସହିତ ଆଗରୁ ଅଦା, ରସୁଣ ଆଉ ହଳଦୀର ମିକ୍ସ ଆମେ ଚଟଣି ତିଆରି କରିଥିଲୁ, ସେଟାକୁ ଦେଇଦେଲୁ ଆମେ। ତାପରେ ଲୁଣ ଅଧ ଚାମଚ ଦେଇଦେଲୁ। ଚାଟ୍ ମସଲା ମଧ୍ୟ ଅଧ ଚାମଚ ଆମେ ଦେଇଦେଲୁ। ଆମେ ମିକ୍ସଚର୍ ଦେଇଦେଲୁ। ଆପଣମାନେ ଦେଖିପାରୁଛନ୍ତି, ମିକ୍ସଚର୍ ସହିତ ଆପଣମାନେ ପାପଡ଼ି ମଧ୍ୟ ଦେଇଦେବେ। ଏହାକୁ ଭଲ ଭାବରେ ଆପଣମାନେ କ'ଣ କରିବେ? ମିକ୍ସ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ମିକ୍ସ କରିଦେବେ। ମିକ୍ସ କରିଦେଲେ ଏହାର ଟେଷ୍ଟି ବହୁତ ବଢ଼ିଆ ଆସିଯିବ। ଯେମିତି ଆପଣମାନେ ବାହାରେ ଖାଆନ୍ତି, ସେହିଭଳି ଆପଣମାନେ ଘରେ ତିଆରି କରିପାରିବେ। ସେଥିପାଇଁ ଏହି ପ୍ରସ୍ତୁତି ଆପଣମାନେ କରିନେବେ। ଆମେ ଯେଉଁ ଯେଉଁ ସାମଗ୍ରୀ ଆମେ ମିଶାଇଛୁ, ସେଇ ସାମଗ୍ରୀ ଆପଣମାନେ ଯଦି ମିଶାଇବେ, ଏହା ଭାରି ଟେଷ୍ଟି ଲାଗିବ। ତାପରେ ଆପଣମାନେ କ'ଣ କରିବେ? ଗୋଟିଏ ଲେମ୍ବୁ ଚିପୁଡ଼ି ଦେବେ। ଆପଣମାନେ ଦେଖିପାରୁଛନ୍ତି, ଆମେ ଲେମ୍ବୁ ବି ଚିପୁଡ଼ି ଦେଲୁ। ଏହିଭଳି ଭାବରେ ଆପଣମାନେ ଝାଲମୁଢ଼ିର ପ୍ରସ୍ତୁତି କରିନେବେ ଆଉ ଘରେ ସମସ୍ତଙ୍କୁ ଆରାମସେ ଖୁଆଇପାରିବେ। ଯେମିତି ବାହାରେ ଆମେ ଝାଲମୁଢ଼ିର ପ୍ରସ୍ତୁତି ଖାଇବା ପାଇଁ ପାଇଥାଉ, ସେହିଭଳି ଆପଣମାନେ ମଧ୍ୟ ଘରେ ତିଆରି କରିପାରିବେ ଆଉ ଏହିପରି କାଗଜର ଠୋକା ତିଆରି କରିକି ସମସ୍ତଙ୍କୁ ସର୍ଭ କରିପାରିବେ, ଯେମିତିକି ସମସ୍ତଙ୍କୁ ଲାଗିବ ଆମେ ବାହାରେ କେଉଁଠି ଖାଉଛୁ ଭଳିଆ ଲାଗିବ। ସେଥିପାଇଁ ଆପଣମାନେ ଏହି ପ୍ରସ୍ତୁତି କରନ୍ତୁ ଆଉ ଘରର ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର କରନ୍ତୁ। ମୋର ଆଶା ଅଛି, ଆପଣମାନେ ଏ ଭିଡ଼ିଓ ଦେଖିଲା ମାତ୍ରେ ନିଶ୍ଚୟ ଥରକୁ ଆପଣମାନେ ଘରେ ଝାଲମୁଢ଼ି ତିଆରି କରିବେ।